ଯାହାକୁ ଆମେ ମନୋନୀତ କରିବା, ଯିଏକି ଆମର ଦୁଃଖ ସୁଖରେ ଛିଡ଼ା ହେଇପାରୁଥିବ, ସେଭଳି ନେତୃତ୍ୱକୁ ଆମେ ଭୋଟ ଦେବା ଏଇଟା।
ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଭାଇ।
ନମସ୍କାର।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଭାଇ, ଆଜି ଆମର ଜଣେ ସମାଜସେବୀ ଭାବରେ ଆମର ରବୀନ୍ଦ୍ର ଭାଇଙ୍କ ସାଙ୍ଗରେ ଆଜି ସାକ୍ଷାତ ହେଉଛି। ଆଜିର ଗୋଟେ ଭ୍ଲଗ କରିବା। ଆଚ୍ଛା ଭାଇ, ଆଗକୁ ଆସୁଛି 2024, ଆମର ଓଡ଼ିଶା ନିର୍ବାଚନ ଆସୁଛି। ୟାକୁ ନେଇ ଆପଣ ଜଣେ ସମାଜସେବୀ ଭାବରେ କ'ଣ ଟିକେ ମତାମତ ରଖିବେ, ଟିକେ କୁହନ୍ତୁ ନା।
ଭାରତବର୍ଷରେ ଇଲେକ୍ସନ ବା ଏଇ ଯେଉଁ ଇଲେକ୍ସନ ହେଉଛି ଏକ ଗଣପର୍ବ ବା ମହାପର୍ବ କହିଲେ ଅତ୍ୟୁକ୍ତି ହେବନି। ଆଉ ପୃଥିବୀରେ ସମସ୍ତ ଦେଶ ଅପେକ୍ଷା ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ଅଟେ। ତେଣୁ ସେ ବିଷୟରେ ଆମେ ସେଥିରେ ଭାଗ ନେବା ପ୍ରତ୍ୟେକ ଭୋଟରକୁ ମୋର ଅନୁରୋଧ ଏବଂ ସେମାନେ ସଠିକ୍ ନେତା ତାଙ୍କର ନିର୍ଣ୍ଣୟ କରିବାଟା ବି ମୋର ଅନୁରୋଧ, ଯିଏ ସଚ୍ଚୋଟ, ଅନେଷ୍ଟ ଏବଂ ଆର୍ଥିକ। ବର୍ତ୍ତମାନ ଯାହା ଦେଖାଯାଉଛି, ଅର୍ଥବଳ, ବାହୁବଳ ଦ୍ୱାରା ସବୁ ନେତା ସେମାନେ ବିଜୟ ଲାଭ କରୁଛନ୍ତି। ତେଣୁ ସେଥିପ୍ରତି ଭୋଟରମାନଙ୍କୁ ମୋର ଅନୁରୋଧ, ସେମାନେ ସେଥିରୁ କେମିତି ବିରତ ହୁଅନ୍ତୁ ଆଉ ତାଙ୍କର ବିବେକାନୁମୋଦିତ ଭୋଟ ଦିଅନ୍ତୁ, ଯାହାକି ଆମେ 5 ବର୍ଷ ପାଇଁ ତାଙ୍କୁ ଆମର ସୁଖ ଦୁଃଖ, ଆମର ପ୍ରତ୍ୟେକ ସମସ୍ୟାକୁ ପ୍ରତିନିଧି ଭାବରେ ଆମର ପାର୍ଲାମେଣ୍ଟ ବା ବିଧାନସଭାରେ ଉପସ୍ଥାପନ କରିବେ। ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥଠାରୁ ବିନା ଅର୍ଥରେ ଏବଂ ଯାହାକୁ ଆମେ ମନୋନୀତ କରିବା, ଯିଏକି ଆମର ଦୁଃଖ ସୁଖରେ ଛିଡ଼ା ହେଇପାରୁଥିବ, ସେଭଳି ନେତୃତ୍ୱକୁ ଆମେ ଭୋଟ ଦେବା। ଏଇଟା ହେଉଛି ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ। ଆମେ ଯାହା ବିଗତ ଦିନରେ ଦେଖି ଆସୁଛୁ ଯେ ବାହୁବଳ ଆଉ ଅର୍ଥବଳ ମାଧ୍ୟମରେ ସବୁ କବ୍ଜା କରାଯାଉଛି, ଲୋକମାନଙ୍କର ସମସ୍ୟାକୁ ସେମାନେ ସଠିକ୍ ଭାବରେ ଉପସ୍ଥାପନା କରିପାରୁନାହାନ୍ତି। ସେଥିପାଇଁ ପ୍ରତ୍ୟେକ ନାଗରିକ ବା ଭୋଟର ସେଥିପାଇଁ ଦାୟୀ। ତେଣୁ ଆମେ ସଠିକ୍ ନେତା ବା ଆମର ପ୍ରତିନିଧି ଚୟନ କରିବାରେ ଆମର ଭୁଲ ରହୁଛି ଆଉ ବହୁତ ଯୁବ ପ୍ରତିନିଧି ଆସୁଛନ୍ତି ଏବଂ ତେଣୁ ମୋର ମତରେ ପ୍ରତ୍ୟେକ ଜିନିଷ ପରିବର୍ତ୍ତନଶୀଳ। ତେଣୁ ଆମକୁ ପରିବର୍ତ୍ତନଶୀଳ ଧାରାରେ ଆମକୁ ଆଗେଇବାକୁ ପଡ଼ିବ ଏବଂ ସଠିକ୍ ନେତା ଆମକୁ ଚୟନ କରିବାକୁ ପଡ଼ିବ।
ଆଚ୍ଛା ଭାଇ, ଆମ ଓଡ଼ିଶାରେ ନିର୍ବାଚନଟା କେତେ ବର୍ଷରେ ଥରେ ହୁଏ?
5 ବର୍ଷରେ ଥରେ ହୁଏ ଆଉ।
ଆଉ ଆମର 2019ରେ ହେଇଥିଲା।
2024ରେ।
24ରେ ପୁଣି ହବ। ତାକୁ ନେଇ ବର୍ତ୍ତମାନ ଆମ ଓଡ଼ିଶାରେ ବି ଝଡ଼ ଚାଲିଛି। ଏବେ ଆଉ କମ ଦିନ ରହିଲା ଆମର ଇଲେକ୍ସନ। ଆପଣ ଗୋଟେ ଖୁବ ସୁନ୍ଦର ମତାମତ ଦେଲେ। ଆମର ଭାଗ୍ୟ ନିର୍ଦ୍ଧାରଣ ହବ ଆମର ସବୁ ନିର୍ବାଚନ ଦଳଙ୍କର। ତେଣୁ ଆପଣ ପୂର୍ବରୁ ଟିକେ ସୂଚନା ଦେଲେ ଆମର ଭୋଟର ମାନଙ୍କୁ ଯେ ଆପଣ ସ୍ୱଚ୍ଛ ମନରେ ଠିକ ଭାବରେ ଦିଅନ୍ତୁ
ସଠିକ ଭାବରେ ଏବଂ 100 ଥର ଚିନ୍ତା କରିକିରି ଭୋଟଟା ଦିଅନ୍ତୁ। ତେଣୁ ଆମର
ଟିକେ ଭୁଲ ହେଲେ ଆମର ଓଡ଼ିଶାର ସ୍ୱାର୍ଥ ନଷ୍ଟ ହେଇଯିବ।
ତେଣୁ ମୋର କହିବା କଥା ହେଉଛି, ଆମର ଯୋଉ ଇଲେକ୍ସନ କମିଶନ ଅଛି, ସେମାନେ ବି ଦେଇଛନ୍ତି ଯେ ଆମର ଯେ ଯଦି ମନୋନୀତ ନ ହେଉଛି, ଆମେ ନୋଟାରେ ବି ଭୋଟ ଦେଇପାରିବା। ତେଣୁ ସରକାର ବା ସରକାରଙ୍କ ମାଧ୍ୟମରେ ଯଦି ସଠିକ ନେତା ଆସିପାରୁନାହାନ୍ତି ବା ଆମେ ଚିନ୍ତା କରୁଛେ, ଆମ ପାଇଁ ଗୋଟେ ଅପସନ୍ ବି ଅଛି, ଆମେ ନୋଟାରେ ବି ଭୋଟ ଦେଇପାରିବା ଯେ ଏ ନେତୃତ୍ୱ ମାନେ ଆମ ପାଇଁ ଫିଟ୍ ନୁହନ୍ତି, ସେ ବି ଅପସନ୍ ଅଛି। କିନ୍ତୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଭୋଟର ଯେ ଏଇ ମହା ଗଣପର୍ବ ବା ମହାପର୍ବରେ ଭାଗ ନେବାକୁ ମୋର ଅନୁରୋଧ ଏବଂ ସେମାନଙ୍କର ଭୋଟ ମତାମତ 100 ଥର ଚିନ୍ତା କରିକିରି ସେମାନେ ଭୋଟ ଦିଅନ୍ତୁ।
ଏଟା ଭୋଟ ସମୟରେ ଆମର ଦେଖାଯାଏ ସାଧାରଣତଃ ଲୋକମାନେ କିଛି ଆର୍ଥିକ ଯୋଉ ଜିନିଷଟା, ଲାଞ୍ଚ ଯୋଉଟା ଆମେ କୁହାଯାଏ, ଭୋଟ ବଦଳରେ କିଛି ଗୋଟେ ଲାଞ୍ଚ, ସେଇଟା ମଧ୍ୟ ପ୍ରଚଳିତ ରହିଛି। ଏଟା ମାନେ ଆମ ଅଗୋଚର ହେଲେ ସୁଦ୍ଧା ଏଟା କେତେଦୂର ଠିକ ବା ଭୁଲ ଆପଣ ଅନୁଭବ କରୁଛନ୍ତି?
ନାଇଁ, ଆପଣଙ୍କ କଥା ତ ଏଥିରେ କାଟି ହବନି, ଏହା ନିରାଟ ସତ କଥା। କିନ୍ତୁ ଆମର ବିବେକାନୁମୋଦିତ, ମୁଁ ଯୋଉ କଥାଟା କହୁଛି, ବିବେକାନୁମୋଦିତ ଆମକୁ ଭୋଟ ଦରକାର। କୌଣସି ଲାଞ୍ଚ, କୌଣସି ଅର୍ଥ, କୌଣସି ଡର, କୌଣସି ଭୟର ଶିକାର ନାହିଁ। ଆମ ବିବେକ ଅନୁସାରେ ଆମେ ଭୋଟ ଦେବା। ଏଇଟା କହିବା ପାଇଁ ଅନୁରୋଧ।
ଆପଣ ଯୋଉ ଭଳିଆ ଆଶା କରୁଛନ୍ତି, ସେଇଭଳିଆ ଭୋଟର ବହୁତ କମ ଅଛନ୍ତି।
ନା, ନିଶ୍ଚିତ। ଯେହେତୁ ମୁଁ ପ୍ରଥମରୁ କହୁଥିଲି ଯେ ପରିବର୍ତ୍ତନଶୀଳ ନିଶ୍ଚିନ୍ତ ହବ, କାହିଁକି ଗୋଟେ ଝଡ଼ ଆସିଲା ପରେ ସିଏ ବି ଶାନ୍ତ ପଡ଼େ। ତେଣୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି, ତେଣୁ ଆର ଦିନେ ନା ଦିନେ ନିଶ୍ଚୟ ପରିବର୍ତ୍ତନ ହବ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭଲ ସରକାର ଟିଏ ପାଇପାରିବା ଏବଂ ଠିକ ନେତୃତ୍ୱକୁ ଆମେ ଭୋଟ ଦେଇପାରିବା।
ଏଭଳିଆ ଗୋଟେ ଭଲ ଆଶା ଆପଣ ରଖିଛନ୍ତି ଆମର ଓଡ଼ିଶାବାସୀଙ୍କ ଠାରୁ।
ନିଶ୍ଚିନ୍ତ। ନିଶ୍ଚିନ୍ତ ରହିବ। କାହିଁକି ଆମେ ଏତେ ନିରାଶାବାଦୀ ହେଇଯିବାଟା ଠିକ୍ ନୁହେଁ, ଆଶା ରଖିବାର ଅଛି। ତେଣୁ ସେତିକି ଧୈର୍ଯ୍ୟ ସହିତ ଆମେ ଅପେକ୍ଷା କରିବାର ଅଛି।
ଯାହା ହଉ, ଇଲେକ୍ସନ ନେଇ ଆପଣ ଗୋଟେ ସୁନ୍ଦର ମନ୍ତବ୍ୟ ଆପଣଙ୍କ ତରଫରୁ ଦେଲେ। As a social worker, I like it. ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।